ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଫିର୍ ପଲେଇ ଆସିଲିନ ରନ୍ଧା ଘରକେ। ଉଠଲି କି ଆଗୁ ରନ୍ଧା ଘରକେ ଫାଷ୍ଟ କରି ଆସିଲି। ତାପରେ ମୋର୍ ଖୁରିଗିନା ବି ସିଆଡ଼େ ପଡ଼ିଥିଲା, ତ ମୁଇଁ ଭାବିଲି କି ମୋର୍ ଗ୍ୟାସ୍ ବହୁତଟେ ମଇଲା ହେଇଯାଇଥିଲା। ମୁଇଁ ସବୁଦିନ ନେ ପୁଛେଁ, କଦରି ନେସି ପୁଛବାର୍ ଲାଗି। ତ ସେତୁ ମାନେ ବି ରାନ୍ଧିଥିବ, ଛିଚରି ଛୁଚରା ଯାଇଥିସି, ତିଲ୍ ମାନେ ପଡ଼ିଥିସି, ଛିଚରି ଯାଇଥିସି, ତ ଚିଠିଆ ଚିଠିଆ ଦିଶୁଥିସି। ତ ଦିନେ ଛଡ଼ା ଦିନେ ଏନ୍ତା ପୁଛି ପକାସି, ମଇଲା ମଇଲା ଲାଗଲେ ଏନ୍ତା ପୁଛି ନେସି। ତ ଏଇଟା ଫିର୍ ଦେଖୁନ୍, ମୁଇଁ ଗ୍ୟାସ୍କେ ପୁଛି ନେମି। ତାପରେ ମୋର୍ ଘର ଦ୍ୱାର ମୁଇଁ ବନ୍ଧା ଚତରା ସବୁ ସଫା ସୁତର କରିନେମି। ଆଉ ତାପରେ ଖୁରିଗିନା ମାଜିକିରି ତାପରେ ମୁଇଁ ଯିମି ଗାଧି। ଆଉ ସକାଲେ ଘେ ବହୁତ ଭିଡ଼ ହେଇଯାଏସି କାମ କବାର୍ର, ତ ମୁଇଁ ଭାବିଲି ଭିଡ଼ିଓ ଟିକେ କରି ପକାସି ବୋଲିକରି ଭିଡ଼ିଓଟା ଷ୍ଟାର୍ଟ କରିନେସି। ଆଉ ପଛେ ଫିର୍ ଯେନ୍ଟା ହେବା ମୁଇଁ ଟିକେ ଟିକେ ଫିର୍ ଭିଡ଼ିଓ କରମିନ ବୋଲି ଭାବିଲି। ତ କପଡ଼ା ଗୋଟେକେ ମୁଇଁ କିନି ଉଦା କରିନେଇଛେଁ, ଆଉ ଉଦା କପଡ଼ାରେ ପୁଛି ନେଇଛେଁ ବୋଲେ ସଫା ହେଇଗଲା ସବୁ। ଏନ୍ତା କିଛି ଦେଇକିରି ତ ନାଇଁ ପୁଛେଁ, ବାକି ଉଦା କପଡ଼ା କରିନେସି ଆଉ ଦିନେ ଛଡ଼ା ଦିନେ ଏନ୍ତା ପୁଛି ପକାସି। ତ ସବୁ ସଫା ହେଇଯାଏସି। ଆଉ ଜହ ଯଦି ଚୁଲ୍ହା ମାନେ ଜହ କଲା ବେଲେ ନେଇକିରି ମାଜି ବି ନେସି, ଯେନ୍ଟା ଆମ ଚୁଆନିକେ ନେଇକିରି ସରଫ ଦେଇକିରି ମାଜି ନେସି। ବାକି ଉଦା କପଡ଼ାରେ ପୁଛି ନେବ ବେଲେ ଦିନେ ଛଡ଼ା ଦିନେ ବି ବଢ଼ିଆ ହେଇଯାଏସି। ଆଉ ସବୁଦିନ ରାନ୍ଧି ସାରିଲେ ପୁଛି ନେଲେ ତ ଆଉ ବଢ଼ିଆ ହେତା, ବାକି କଦରି ନେସି, ନାଇଁ ପୁଛେ। ତ ଏଇଟା ଦେଖୁନ୍, ଫେରି ସେ ଗ୍ୟାସ୍କେ ମୁଇଁ ପୁଛି ପକାଲି। ଆଉ ଏଇଟା ଫେରି ମୁଇଁ ସବୁଆଡ଼େ ଟିକେ ବନ୍ଧେଇ ନେମି। ବନ୍ଧେଇ ନେଇକରି ତାପରେ ଯିମି ଗାଧି। ଆଉ ଗାଧିକିରି ଆସିଲେ ତାପରେ ଫିର୍ ରନ୍ଧା ବଢ଼ା। ତ ଏନ୍ତା ଥିସି ସକାଲର୍ କାମ୍ କବାର୍। ଆଉ ଖୁରିଗିନା ଯଦି ରାତି ମାଜିବ ବେଲେ କବାର୍ଟା ଟିକେ କମ୍ ହେସି, ବାକି ମୁଇଁ ରାତି କଦରି ନେସି, ନାଇଁ ମାଜେ। ତ ସକାଲୁ ସେଥିର୍ଲାଗି ବହୁତ୍ ଭିଡ଼୍ ହେଇଯାଏସି। ତାପରେ ଏଇଟା ମୁଇଁ ଦେଖୁନ୍, ମୋର୍ ବନ୍ଧା ଚତରା ସବୁ ସରିଗଲା ପରେ ତାପରେ ଏଇଟା ଚାଉମିନ୍ ଟିକେ ବନେଇ ନେସି ଆଉ ଗାଧି ଯିମି ବେଲି। ତାପରେ ସୋହନ ଚାଉମିନ୍ ଖାଇବାର୍କେ ପସନ୍ଦ କର୍ସି। ଆଉ ଏଇଟା ମୁଇଁ ନାଇଁ ଗାଧିଥାଇ, ଏଇଟା ସକାଲୁ ସକାଲୁ ମାନେ ଗାଧିକିରି ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେଇଛେଁ। ତାପରେ ସବୁ କାମ କବାର୍ ମୋର୍ ସାରିକିରି ମୁଇଁ ଗାଧି ଯାଇଛେଁ। ତ ଏଇଟା ଫିର୍ ଚାଉମିନ୍ ଥିଲା, ପାକଟେ ଆନଲେ ଦୁଇଥର ହେସି। ସୋହନ ଆଉ ମୁଇଁ ଖାଏସୁଁ, ତାର୍ ବାପାର ପସନ୍ଦ ନାଇଁ। ସେମାନେ ମୁଢ଼ି ଭାଜିଲାଟା ଖାଇବେ କି ମୁଢ଼ି ମୁଢ଼ା ଏନ୍ତାଟା ପଛେ ଖାଇବେ, ଆଉ ଏନ୍ତାଟା ମାନେ ମୋର୍ ଲାଗି ନାଇଁ ବନା ବୋଲସନ୍। ତ ଏଇଟା ଫିର୍ ଚାଉମିନ୍ ଯେତେ ଥିଲା ସେତେ ସବୁକେ ସିଝେଇ ନେଇଛେଁ, ଆଉ ସେଥିରେ ନୁନ୍ ଟିକେ ଦେଇ ନେଇକରି ମୁଇଁ ସିଝାସି। ତାପରେ ଫିର୍ ପଛେ ଯେତେବେଲେକେ ଚାଉମିନ୍ ବନାସି, ଫିର୍ ଟିକେ ନୁନ୍ ଦେଇନେସି ସେ ହଲ୍ଦି ହୁଲ୍ଦାରେ। ଆଉ ଏଥିରେ ଖାଲି ପିଆଜ ଦୁଇ ତିନିଟା ଦେଇକରି ମୁଇଁ ବନାସି, ଆଉ ଆଲୁ ଉଲା ଏନ୍ତାଟା କିଛି ନି। ପିଆଜ ଦେଇନେସି, ପାତଲଘଣ୍ଟା ଫାଲେ ଦେଇନେଲେ ଦେଇନେସି କି ଛୋଟ୍ଟା ଗୁଟେ ଥିବା ବେଲେ ଦେଇନେସି। ତାପରେ ଗୁଣ୍ଡ ମସଲା ମାନେ ଦେଇନେସି, ହଲ୍ଦି, ମିର୍ଚା ମୁର୍ଚି ଗୁଣ୍ଡ ଏନ୍ତାଟା ମାନେ, ଆଉ ଟାଇଗର ମସଲା ଗୁଣ୍ଡ ଏନ୍ତାଟା ମାନେ ଦେଇକିରି ବନାସି। ବହୁତ ବଢ଼ିଆ ଲାଗ୍ସି ସେଟା ଖାଇବାର୍ ଲାଗି। ତ ଆଉ ଯଦି ସେଥୁ କେଁ କେଁ ଭେଜିଟେବୁଲ୍ସ ଦେବ କି ଆଲୁ କି ଝୁଲେର୍ ବି ଥିବା ବେଲେ ଦେଇନେବ ବେଲେ ସୋହନ ସେଟାକେ ସବୁକେ କେରେଇ ନେବା ଆଉ ସେ ଚାଉମିନ୍ ଖାଇବା। ମ୍ୟାଗି ଘାଣ୍ଟିଲେ ବି ତାର୍ ଲାଗି ମୁଇଁ କିଛି ବି ଭେଜିଟେବୁଲ୍ ନାଇଁ ଦିଏଁ, ସାଧାରେ ବନେଇ ନେସି। ତ ତାହାକେ ଏନ୍ତାଟା ମାନେ ପସନ୍ଦ, ତ ଏନ୍ତାଟା ମାନେ ବହୁତ ବଢ଼ିଆ ପସନ୍ଦ କର୍ସି ଖାଇବାର୍ ଲାଗି। ବାକି ମୁଇଁ ସବୁଦିନ ନାଇଁ ବନେ, କେତେ ଦିନ ଘିଆ ବନାସି, କେତେ ଦିନ ତାର୍ ଲାଗି ପିଠା ବନେଇ ନେସି କି ଚକିଲ୍ ଏନ୍ତାଟା ମାନେ ବି ବନେଇ ନେସି, ଉପମା ବି କରିନେସି। ବାକି ଡେଲି ଏନ୍ତା ଚାଉମିନ୍, ମ୍ୟାଗି ଏନ୍ତାଟା ମାନେ ତାହାକେ ମୁଇଁ ନାଇଁ ଦିଏଁ। ବାକି ବହୁତ ପସନ୍ଦ କର୍ସି ଖାଇବାର୍ ଲାଗି। ଆଉ ଏଇଟା ଫେରି ଦେଖୁନ୍, ସେଟା ମ୍ୟାଗି, ସରି, ମୋର୍ ଚାଉମିନ୍ଟା ସିଝିଗଲା। ଟିକେ ଟିକେ ଜହ ତ ବେଦବେଦିଆ କରି ସିଝାଲେ ଭଲ୍ ନାଇଁ ହୁଏ, ବିଲି ଯିବା ଯେତେବେଲେ ମ୍ୟାଗି ଚାଉମିନ୍ ବନାବ। ତ ସେଟା ଟିକେ ଜଷ୍ଟ ହାତେ ଏନ୍ତା କରି ଦେଖିଲି, ଫାଲ୍ ହେଲା, ହାତେ ବିଲଲା ବେଲେ ଟିକେ ଫାଲ୍ ହେଲା, ସିଝିଗଲା। ତ ତାପରେ ମୁଇଁ ଏଇଟା ସେ ଚାଉମିନ୍କେ ସିଝିଲାଟାକେ ଟିକେ ଥଣ୍ଡା ପାଏନ୍ ଦେଇକରି ସେ ପାଏନ୍କେ ଟିକେ ନିଜରି ନେମି। ଆଉ ତାପରେ ସେଥିରେ ପିଆଜ ଯେନ୍ କାଟିଛେଁ, ସେ ପିଆଜ ଦେଇନେମି। ତାପରେ ଗୁଣ୍ଡ ମସଲା ମାନେ ଦେଇନେମି, ପାତଲଘଣ୍ଟା ଗୁଟେ ଦେଇନେମି। ଆଉ ପାତଲଘଣ୍ଟା ଗୁଟେ ଦେଇନେଲେ ଦେଲେ କିନି ଚାଉମିନ୍ ଜହ ମାନେ ଭଲ୍ ଲାଗ୍ସି, ଜହ ତାର୍ ଟେଷ୍ଟଟା ଟିକେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଫିରି ପିଆଜ ତେଲ୍ ଗରମ ହେଇଗଲା, ତାପରେ ତେଲ୍ ଦେଇକରି ତାପରେ ପିଆଜକେ ଦେଇନେଲି। ତ ମତେ କମ୍ ବାଗିର୍ ଲାଗ୍ଲା ତେଲ୍ଟା ଟିକେ କମ୍ ବାଗିର୍ ଲାଗ୍ଲା। ତାପରେ ଫିର୍ ଟିକେ ମୁଇଁ ଆର୍ ଟିକେ ତେଲ୍ ଦେଇନେଲି ହେଟା। ନାହେଲେ ପିଆଜଟା କାଣା ହେସି, ତେଲ୍ ଟିକେ ବେଶୀ ନାଇଁ ହେଲେ ପିଆଜଟା ପୋଡ଼ି ଯାଏସି। ଆଉ ଇ ଏନ୍ତା କଢ଼େଇ ମାନଙ୍କୁ ଟିକେ ଭଲ୍ ନାଇଁ ହୁଏ। ମୁଇଁ ଇ କଢ଼େଇରେ, ମାନେ ରଙ୍ଗର କଢ଼େଇରେ ଏଇଟା କରିନେଲି, ମ୍ୟାଗି, ସରି, ଚାଉମିନ୍ ବନେଇନେଲି। ବାକି ନହେଲେ ସେ ଯେନ୍ ସେନ୍ତା କଢ଼େଇ ମାନଙ୍କୁ ଯେନ୍ ବନାସନ୍, ଯେନ୍ ଚଦରର, ସେନ୍ତାଥୁ ବଢ଼ିଆ ହେସି, ପୁଡ଼େନି କିଛି ନାଇଁ, ବହୁତ ବଢ଼ିଆ ହେସି, ଭାଜି ହେଇଯାଏସି। ତ ଇ କଢ଼େଇ, ଏନ୍ତା କଢ଼େଇ ମାନଙ୍କୁ ରଙ୍ଗର ଥୁ ଟିକେ ପୁଡ଼ି ଯାଏସି। ତ ଫେର୍ ବି ମୋର୍ ପିଆଜ ଟିକେ ଟିକେ ଗୁଟେ ଗୁଟେ ସେନ୍ତା ହେଇଗଲା। ତାପରେ ମୁଇଁ ପିଆଜ ଦେଇନେଲି। ତାପରେ ପିଆଜ ଟିକେ ଭାଜି ହେଲା କି ପାତଲଘଣ୍ଟା ଗୁଟେ ଯେନ୍ କାଟିକି ରଖିଥିଲି, ସେଟା ଦେଇନେଲି। ତାପରେ ତାର୍ ନୁନ୍ ଟିକେ ଦେଇନେଲି।
ଯେତେ ଲାଗ୍ବାର୍ କଥା ମୁଇଁ ସିଝାଲା ବେଲ୍କେ ତ ଟିକେ ଦେଇଛେଁ, ଫେର୍ ଟିକେ ମୁଇଁ ନୁନ୍ ଦେଇନେଲି। ଆଉ ତାପରେ ଏଇଟା ଯେତ୍କି ବି ମାନେ ହଲ୍ଦି ହୁଲ୍ଦା ଏନ୍ତା ମାନେ ଟିକେ ଟିକେ ଦେଇନେମି। ଆଉ ଯେନ୍ ଥୁ ମୁଇଁ ଯେନ୍ ଡବାରେ ହଲ୍ଦି ବାହାର କରାସି କିନି, ସେଥିରେ ହଲ୍ଦି ସରିଯାଇଥିଲା, ତ ମୁଇଁ ଫେର୍ ସେ ବଡ଼୍ ଡବାରଟା ଟିକେ ଆନ୍ଲି। ବଡ଼୍ ଡବାରେ ମୁଇଁ ହଲ୍ଦି କେଜି, 1.5 କେଜି, 2 କେଜି ଏନ୍ତା ରଖିନେଇଥିସି। ଆଉ ଯେନ୍ତୁ ରାନ୍ଧସି, ରାନ୍ଧ୍ଲା ବେଲ୍କେ ଯେନ୍ ଡବାରେ ମୁଇଁ ବାହାର୍ ନାଇଁ କରାସି କେଁ, ସେଥିରେ ଟିକେ ଟିକେ ବାହାର୍ କରି ନେଇଥିସି। ତ ସେଟା ସରିଯାଇଥିଲା, ତ ସେ ଡବାକେ ଟିକେ ପୁଛି ପୁଛା କରି ଭର୍ମିନ ବୋଲି ଭାବ୍ଲି। ଆଉ ତାପରେ ସେ ବଡ଼୍ ଡବାଟା ଟିକେ ଆନ୍ଲି ହାତେ ଆଉ ତାପରେ ଦେଇନେଲି ହେଟା। ଆଉ ଫେର୍ ପଛେ ମୁଇଁ ରାନ୍ଧ୍ଲା ବେଲ୍କେ ବାହାର୍ କରବିନ ବୋଲି ଭାବ୍ଲି। ଆଉ ହେତୁ ଫେର୍ କଲର୍ ଗୁଣ୍ଡ ଟିକେ ଆଉ ମିଟ୍ ମସଲା ଟିକେ ପକେଇନେଲି। ତାପରେ ସେଟା ସବୁ ଭାଜି ହେଇ ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ଫିର୍ ଦେଇନେଲି ଚାଉମିନ୍କେ। ତ ଚାଉମିନ୍କେ ଟିକେ ଦେଇ ସାରିଲା ପରେ ତାପରେ ଆଉ କାଣା ଘାଣ୍ଟି ନେଲେ ତ ଚାଉମିନ୍ ହେଇଗଲା ରେଡ଼ି। ବହୁତ ସହଜ ଏନ୍ତା ଜିନିଷ୍ ମାନେ କରି କରି ଛୁଆମାନେ ବହୁତ ପସନ୍ଦ କରସନ୍ ବି ଆଉ ସହଜ ବି, ଭଲ୍ ବି ଲାଗ୍ସି। ଆଉ ମତେ ବି ବହୁତ ବଢ଼ିଆ ଲାଗ୍ସି। ଯେନ୍ ଦିନ ବି ମୁଇଁ ସୋହନ ଲାଗି ବନାମି, ମୁଇଁ ଟିକେ ବନେଇଥିସି ଯେ ମୁଇଁ ବି ଖାଏସି। ବାକି ପାକ୍ଟେ ଆନ୍ଲେ ଦୁଇ ଥର୍ ହେସି, ଦୁଇ ମା ପୁଅ ଖାଏସୁଁ। ଦୁଇ ଥର୍ ହେସି କି ଟିକେ ଅଗିଲା ଅଗଲିସି, ବାକି ମୁଇଁ ଦୁଇ ଥର୍ କରି ବନେଇ ନେସି ସେଟାକେ। ତ ଏତ୍କି ସାରା କାମ୍ କରି କରି ତାପରେ ମୁଇଁ ଯିମି ଗାଧି। ଗାଧିକିରି ଆସ୍ଲେ ଫିର୍ କର୍ମି ରନ୍ଧା ବଢ଼ା। କାଣା କାଣା ଫିର୍ ରାନ୍ଧ୍ମି ଯେ ଆପଣମାନେ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯେତେ ବି ହେଇପାର୍ବା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଯେନ୍ମାନେ ନୁହେଁ କରନ୍ ତାଲି ଯାଇକରି ସବସ୍କ୍ରାଇବ୍ କରିନେବେ ଯେ ମୋର୍ ସବୁ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ନିକେ ଫାଷ୍ଟ କରି ପହଞ୍ଚି ପାର୍ବା। ଆଉ ଇଟା ଖରା ଛୁଟି ହେଇଛେ, ଛୁଆମାନେ ବି ଘରେ ଅଛନ୍, ହେଥିର୍ଲାଗି ସୋହନ ବି ଘରେ ଅଛି। ସେ କାଁ କର୍ସି, ମୁଇଁ ଯେତେବେଲେ ଭିଡ଼ିଓ ଟିକେ କର୍ମି ବୋଲି ଉପରକେ ଫୋନ୍ ଆନିଥିମି, ସେ କେତେବେଲେ ଫିର୍ ନେଇଯାଇଥିବା ତଲ୍କେ, ତ ମୁଇଁ ଫେର୍ କଦରି ନେସି ଭିଡ଼ିଓ କରବାର୍ ଲାଗି। ଏନ୍ତା ହେଇଯାଏସି। ଛୁଟି ହେଇଛେ ତ ସେ ଫୋନ୍ ଘାଏ ଘାଏ ନେଇଯାଏସି, କେତେବେଲେ ଏଡ଼ିଟ୍ କର୍ମି ବୋଲୁଥିବ, କେତେବେଲେ ଭଏସ୍ ଓଭର୍ ଦେମି ବୋଲୁଥିବ ବି ଟିକେ ନେଇଯିବା।
ଗୁଡ୍ ମର୍ଣ୍ଣିଂ।
ଏନ୍ତା କର୍ସି।
ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ଫିର୍ ଗାଧିକରି ଇଟା ପଲେଇ ଆସ୍ଲିନ, ଆଉ ଇହାଛିନି ଜୁଇ ଟିକେ ଜାଲି ନେଇଛେଁ। ଆଉ ସୋହନ ଚାଉମିନ୍ କରିନେଇଥିଲି ତାର୍ ଲାଗି, ତ ସେ ଖାଇକରି ଗଲାନ ଖେଲି। ସେ ଆସ୍ଲେ ଫିର୍ ଯିବା ଟ୍ୟୁସନ୍। ତ ସେ ଖାଇକରି ଫିର୍ ବାସି ଭାତ ଯୁଡ଼େ ଖାଇବା, ଫିର୍ ଟ୍ୟୁସନ୍ ଯିବା ଯେ 12:30 ହେଇଗଲେ ଯେ ଆସ୍ବା। ଆଉ ସେ ଫିର୍ 5:30କେ ଫିର୍ ଟ୍ୟୁସନ୍ ଯିବା। ତ ଦୁଇ ଟାଇମ୍ ତାହାକେ ଟ୍ୟୁସନ୍ ଦଉଛୁ ଏଇଟା ଖରା ଛୁଟିକେ। ତ ଲାଇନ୍ ବି ନେନ, ଲାଇନ୍ ନେନ ତ ବହୁତ ଗରମ ବି ଲାଗୁଛେ ଆଉ ଅନ୍ଧାର ବି ଟିକେ ଦିଶୁଥିବା ଦେଖୁନ୍। ତ ଏଇଟା ଫିର୍ ମୁଇଁ କାଣା ଘିନି ଆନିଛେ, ରନ୍ଧା ବଢ଼ା କର୍ମି ଯେ ଭାତ ହଉଛେ ମୋରଟା। ଆଉ ଭାବୁଛେଁ ଲେଥା ଟିକେ ରାନ୍ଧ୍ମି ବୋଲି, ସବୁବେଲେ ଦାଏଲ୍ ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍ ଫିର୍ କାଣା ହଉଛେ ଯେ ଆଗ୍କେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ କରିନେବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାଲି ତ ଯାଇକରି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଯେ ମୋର୍ ସବୁ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ନିକେ ଫାଷ୍ଟରେ ପହଞ୍ଚି ପାରବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ଆଉ ଇଆଡ଼େ ଫେରି ମୁଇଁ ଗାଧି ଆସିକରି ରନ୍ଧାବଢ଼ା ଷ୍ଟାର୍ଟ କରିନେଲି। ଗାଧି ଆସିଲି, ମୋର୍ ପୂଜାପୂଜି କଲି, ତାପରେ ଚାହା ପାଏନ୍ ପିଇଲି, ତାପରେ ସୋହନକେ ବି ଦେଲି, ସେ ବି ଖାଏଲା, ସେ ଗଲା ଖେଲି। ତାପରେ ଇଟା ମୁଇଁ ଫିର୍ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରିନେଲି। ଆଉ ସିଆଡ଼େ ମୁଇଁ ଜୁଇ ଟିକେ ଜାଲି ନେଇଛେଁ। ଆଉ ଇଟା ପୁଟଲ୍ ଥିଲା ମୋର୍ ପାଖେ, ତ ପୁଟଲ୍ ଭଜା କରିନେମି ଆଉ ଲେଥା ରାନ୍ଧିନେମି ବୋଲି ଭାବ୍ଲି, ଦାଏଲ୍ ଆଇନେ ରାନ୍ଧେନ ବୋଲିକରି। ତାପରେ ଇଟା ମୁଇଁ ଧନିଆ ପତର୍ ଭଲ୍ଟା ଥିଲା, ଦୁକାନ୍କେ ଗଲି ବେଲେ ଧନିଆ ପତର୍ ପୁରା ଫ୍ରେଶ୍ଟା ଥିଲା, ଭଲ୍ଟା, ତ ସେଥିର୍ଲାଗି ଭାବ୍ଲି ଧନିଆ ପତର୍ ଭଲ୍ଟା ଅଛି, ଏ ଲେଥା ଟିକେ ରାନ୍ଧସି, ଦାଏଲ୍ ଆଉ ନାଇଁ ରାନ୍ଧେନ ବୋଲିକରି। ତ ଏଇଟା ଫିରି ମାଖନ୍ କାଟୁଛେଁ, ମାଖନ୍, ଭେଣ୍ଡି ଆଉ କଡି, ଆମୁଲ୍, ପାତଲ୍ଘଣ୍ଟା, ଏନ୍ତା କରି ଲେଥା ଟିକେ ମୁଇଁ ସବୁ ଦେଇକିରି ରାନ୍ଧିନେଲି। ବାଇଗନ୍ ମୋର୍ ପାଖେ ନାଇଁ ଥାଇ ତ ମୁଇଁ ବାଇଗନ୍ ନାଇଁ ଦେଇନ। ଆଉ ଧନିଆ ପତର୍ ଭଲ୍ଟା ଥିଲେ କି ଲେଥା ରାନ୍ଧବାର୍କେ ଭଲ୍ ଲାଗ୍ସି, ଆଉ ଲେଥାର ଟେଷ୍ଟ ବି ଭଲ୍ ଲାଗ୍ସି ଧନିଆ ପତର୍ ଦେଲେ। ତ ଆଉ କଡି ବି ଦେଲେ ଭଲ୍ ଲାଗ୍ସି। ତ ଏଇଟା ଫିର୍ ମୁଇଁ ସବୁକେ କାଟି ନେମି। ଆଉ ସିଆଡ଼େ ଫିର୍ ମୋର୍ ଭାତ୍ ହଉଥିଲା କି ପାଏନ୍ ବସେଇଥିଲି ଯେ ମୋର୍ ସୋର୍ ନାଇଁ ହେବାର୍ କାଣା ଯେ ମୁଇଁ ଜୁଇ ଜାଲିକିରି ବସେଇ ନେଇଥିଲି। ଆଉ ଇଆଡ଼େ ଫିର୍ କଟା ବଛା ସବୁକେ ମୁଇଁ କରିନେସି ବୋଲିକିରି ଭାବ୍ଲି। ସୋହନ ବି 10 ବାଜିଲେ ଟ୍ୟୁସନ୍ ତାର୍ ଯିବାର୍ ଥିଲା, ତ ତାହାକେ ଅଣ୍ଡା ଗୁଟେ କିନି ଅମଲେଟ୍ କରିନେଲେ ସେ ଖାଇକରି ଟ୍ୟୁସନ୍ ଯାଏସି ଯେ 12:30 ବାଜିଲେ ସେ ଆଏସି, ମାନେ 12:40 45 ବି ହେଇଯାଏସି କେନ୍ ଦିନ, କେନ୍ ଦିନ 12:35 ହେନ୍ତା ହେଇଯାଏସି ସେ ଆଏସି। ତ ସେ ଆସ୍ବା, ଗାଧବା, ଫିର୍ ଖାଏବା, ତ ହେନ୍ତା ହେସି। ଆଉ ଖରା ଛୁଟିରେ ଇଟା ଅଛେ, ତ ସେ କେତେବେଲେ ଫୋନ୍ ବି ଘାଏ ଘାଏ ନେଇଯାଏସି, ତ ଭିଡ଼ିଓ କରବାଟା ବି ଟିକେ ଇଟା ନାଇଁ ହେବାର୍। ଭିଡ଼ିଓ ବି ମୁଇଁ ଲେଟ୍ ଲେଟ୍କେ ଯାଉଛେ, ସବୁ 3 ଦିନ 4 ଦିନ ଯାଉଛେ। ତ ହେଟା ଫିର୍ ମୁଇଁ ସବୁକେ ଏନ୍ତିକିରି କାଟି ପକାମି ଆଉ ତାପରେ ଲେଥା ଟିକେ ରାନ୍ଧି ନେମି।
ଆଉ ଲେଥା ରାନ୍ଧଲେ, ଯଦି ଲେଥାର ସାମାନ ଥିଲା, ଯଦି ଧନିଆ ପତର ପାତଲଘଣ୍ଟା ଭଲଟା ଥିଲା କିନି ଲେଥା ଭଲ୍ ଲାଗ୍ସି। ଆଉ ଯଦି ଧନିଆ ପତର ପାତଲଘଣ୍ଟା ଭଲଟା ନାଇଁ ଥିଲା ବେଲେ ଲେଥା ଭଲ୍ ନାଇଁ ଲାଗେ, ରାନ୍ଧବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ପାତଲଘଣ୍ଟା ଫିର୍ ବି ଟିକେ ଟାନ୍ ଟାନ୍ଟା ଥିଲା, ମାନେ ସେ ପାତଲଘଣ୍ଟା ଟିକେ ଟାନ୍ କରୁଥିଲା, ଫିର୍ ବି ରାନ୍ଧସି ବୋଇଲି ଆଉ ରାନ୍ଧଲି। ତ ଦେଖୁନ୍, ଫିର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇଟା କିନି ମୁଇଁ ଲେଟ୍ ହେବା ଚୁଲ୍ହି ରାନ୍ଧଲେ ସବୁବେଲେ, ଆଉ ଗ୍ୟାସ୍ରେ ତାପରେ ପୁଟଲ୍ ଭଜା ହେଲେ ଗୁଟେ କରିନେସି ଯେ ଜଲ୍ଦି ସାର୍ମି ବେଲି। ତାର୍ ବାପାର୍ ବାସି ଭାତ ବି ଖାଇ ଆସବାର୍ ଥିଲା ଘରକେ, ତ ମୁଇଁ ଫିର୍ ପୁଟଲ୍କେ ଜଲ୍ଦି ଭାଜି ନେଲେ ସେମାନେ ଖାଇବେ ବୋଲିକରି ପୁଟଲ୍ ଭଜାକେ ଇଟା ଗ୍ୟାସ୍ରେ ବସେଇ ନେଲି, ଜଲ୍ଦି ହେବା ବୋଲିକରି। ଲେଟ୍ ହେବା ନା, ସିଆଡ଼େ ଭାତ ଓହ୍ଲାବ, ତାପରେ ପୁଟଲ୍ ଭାଜବ ତ ଲେଟ୍ ହେବା। ତ ସିଆଡ଼େ ମୁଇଁ ଫିରି ବସେଇ କରି କାଣା ଭାତ ହଉଥିଲା ବୋଧେ ମୋର୍ ଫୁଟୁଥିଲା କେଁ ସେ, ତ ଖାଇ ଆସ୍ଲେ ଫିର୍ ହରବରାବେ। ତ ହେନ୍ତା ବାସି ଖାଇବାର୍ ଲାଗି ମୁଇଁ ସକାଲୁ ଫିର୍ କିଛି ନାଇଁ କରି, ତ ସେଥିର୍ଲାଗି ମୁଇଁ ଇଟା ରାନ୍ଧି ଦେସି ଯେ ବାସି ଭାତେ ବି ଖାଇବେ ବୋଲିକରି। ଆଉ ଇଟା ମୁଇଁ ତେଲେ ଭାଜି ନେଲି, ଖାଲି ମିର୍ଚା ଦେଇନେଲି, ତାପରେ ହଲ୍ଦି ଗୁଣ୍ଡ, ସୁର୍ଷୋ ତେଲ୍, ହଲ୍ଦି ଗୁଣ୍ଡ ଏନ୍ତା କରି ଦେଇନେଲି। ଆଉ ପାତଲଘଣ୍ଟା ଖୁଣ୍ଟି ବି କିଛି ମୁଇଁ ନାଇଁ ଦିଏ, ଭଜା ମାନକୁ ତ ମୁଇଁ ନାଇଁ ଦିଏ ପାତଲଘଣ୍ଟା। ମୋର୍ ଶାଶ୍ ପାତଲଘଣ୍ଟା ନାଇଁ ଦେବୁ ବଲସନ୍, ତ ନାଇଁ ଦିଏ ପାତଲଘଣ୍ଟା। ତ ଏଇଟା ଫିର୍ ଦେଖୁନ୍, ହଲ୍ଦି ଦେଇନେଲି, ତାପରେ ସେଥିରେ ନୁନ୍ ଟିକେ ଦେଇନେଲି। ଆଉ ସେଟାକେ ଡାବି ଡାବି ମୁଇଁ, ଆକ୍ଚୁଆଲି ଡାବି ଡାବି ଭାଜିଲେ କିନି ଏନ୍ତା ଭଜା ମାନେ ଟିକେ ବେଶୀ ତେଲ୍ ଦେବ ଆଉ ଟିକେ ଭାଜି ହେବା, ଟିକେ ଜଷ୍ଟ ପାଏନ୍ ଟିକେ ଝିଟି ନେବ ବେଲେ ବହୁତ ବଢ଼ିଆ ହେସି। ତ ମୁଇଁ ଇନୁ ଟିକେ ଜହ ପାଏନ୍ ଦେଇ ନେଇଥିଲି ପୁଟଲ୍ ଭଜାରେ, ତ ମତେ ଟିକେ ଭଲ୍ ଟେଷ୍ଟ ନାଇଁ ଆସ୍ଲା ବେଲେ ଲାଗଲା। ତେଲେ ତେଲେ ଖାଲି ପୁଟଲ୍ ଭାଜବ କି ଖାଲି ପାଏନ୍ ଟିକେ ଝିଟି ନେବ ଆଉ ପୁଟଲ୍ ଭାଜବ ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଇଟା ଦୁଇ ବାପୁକୁ ଭାତ ଦେଇ ନଉଛେଁ। ସୋହନ ଟ୍ୟୁସନ୍ ପଢ଼ିକରି ଆସ୍ଲା, ତାପରେ ତାର୍ ବାପା ସାଙ୍ଗେ ଗାଧିକରି ଆସ୍ଲା ଉପରକେ, ତ ମୁଇଁ ଫିର୍ ଇଟା ଭାତ ଦେଇନେଲି। ଆଉ ଇଟା ଦେଖୁନ୍, ଲେଥା ରାନ୍ଧିଥିଲି। ଲେଥା ମୋର୍ ଭଲ୍ ଲାଗୁଥିଲା, ଭଲ୍ ଆମିଲ୍ ବି କରୁଥିଲା, ଆଉ ଲେଥାଟା ଆମିଲ୍ କଲେ ଭଲ୍ ଲାଗ୍ସି। ବାକି ଜହ ତ ମୁଇଁ କିଛି ହେନ୍ତା ନାଇଁ ଲଗେଇ ଲେଥାରେ, ଆଉ ଧନିଆ ପତ୍ର ଆଉ ଲେସୁନ୍କେ ମୁଇଁ ଫିର୍ ପଛେ ବାଟିକିରି ଲଗେଇ ନେଇଛେଁ। ଆଉ ଏଥିର ମୁଇଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛେଁ ଲେଥାରଟା, ହେଥିର୍ଲାଗି ମୁଇଁ ଆଉ ନାଇଁ ଦେଖେଇନ କିଛି ରାନ୍ଧଲାଟା। ତ ଇଟା ତାର୍ ବଡ଼ ମା ହେନୁ ଆନିଛେ, ମାଛ ରାନ୍ଧିଥିଲେ ସେମାନେ, ତ ଦେଇଛନ୍ ସୋହନକେ। ତ ସେଟା ସେ ଗୁଟେ ଗିନାରେ ରଖିଛି ସେ ମାଛ ପିସ୍କେ, ଆଉ ଗୁଟେ ଗିନାରେ ଝୋଲ୍କେ ରଖିଛେ, ନାଇଁ ହେଲେ ସେ ଖାଇ ନାଇଁ ଜାନି। ତ ଫ୍ରେଣ୍ଡସ୍, ସୋହନ ଟ୍ୟୁସନ୍ ପଢ଼ିକିରି ଆସ୍ଲା 12:30କେ, ତାର୍ ବାପା ଡାକିଥିଲେ, ଗାଧି ଗଲେ। ତ ଗାଧିକିରି ଆସ୍ଲେ ଆଉ ଇଟା ଦୁଇ ବାପ ଭାତ ଖାଉଛନ୍। ତାପରେ ମୁଇଁ ସେମାନେ ଖାଇସାରିଲେ ମୁଇଁ ଖାଏମି। ଆଉ ଏ ଲେଥା ଆଉ ପୋଟଲ୍ ଭଜା ମୁଇଁ ରାନ୍ଧିଥିଲି, ଆଉ ତାର୍ ବଡ଼ ମା ହେନୁ ଝୁରି ଆନିଥିଲା। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମା, ଆଉ ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି। ଯେନ୍ମାନଙ୍କୁ ବି ଭିଡ଼ିଓ ଭଲ୍ ଲାଗିଥିବା, ଲାଇକ୍ କରିନେବେ, ସେୟାର କରିବେ, ସବସ୍କ୍ରାଇବ୍ କରବାଟାକେ ନାଇଁ ଭୁଲବେ। ଠିକ୍ ଅଛି, ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।